ଗୁରୁଦେବ ଭିକାରୀ ଚରଣ ମହାପାତ୍ର ଶୁଣୁଥିବେ ସୁଜ୍ଞ ଜନ। ବିଷୟ ବସ୍ତୁରେ ଆମ୍ଭେ, ବିଷୟ ବସ୍ତୁରେ ଆମ୍ଭେ ରାଜ୍ୟରେ ଥିଲେ, ରାଜ୍ୟରେ ଥିଲେ ଏକଇ ରାଜନ ସୁରସେନ ବୋଲି ପୁଣି, ସୁରସେନ ବୋଲି ପୁଣି ନାନା ଗୁଣେ ବିଖ୍ୟାତ ସେ ପୁଣି, ପୁଣି ଧର୍ମପରାୟଣ ଥିଲେ। ଭଜିମଲା ଲଙ୍କାର ରାବଣ। କହିଲା, ଆଜ୍ଞା, ରାମ ନାମଟା କେତେ ଉର୍ଦ୍ଧ୍ୱରେ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଜନନୀ ଜଠର ଜଳରେ ଦେଶନେ, ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଦେଶନେ ମୀନ, ମଳମୂତ୍ର ବେଢ଼ି,
ମଧ୍ୟରେ ରହିଲୁ,
ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300,
ଦିନରେ ବାଇ ମନ।
ଲେଖାରେ 300 ଦିନରେ ବାଇ ମନ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ମାତା ପିତା ଦୁହେଁ
ଜନମ ଦିଅନ୍ତି, କରମ ଦିଅନ୍ତି, ମାତା ପିତା ଦୁହେଁ ଜନମ ଦିଅନ୍ତି, କରମ ଦିଅନ୍ତି ନାହିଁ।
ପାପ ସାଗରରେ ବୁଡ଼ିବୁ ତୁହିରେ,
ପାପ ସାଗରରେ ବୁଲିବୁ ତୁହିରେ, ଭଜୁଥିବୁ ସବୁ,
ଦିନରେ ବାଇ ମନ।
ଭଜୁଥିବୁ ସବୁ ଦିନରେ ବାଇ ମନ।
ନ ଭଜିଲୁ ତୁ କୃଷ୍ଣ
ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ମଣିଷ ରୂପରେ ଜନମ ଲଭିଛୁ, ଭଜିଥିବୁ ହରି ନାମ।
ମଣିଷ ରୂପରେ ଜନମ ଲଭିଛୁ, ଭଜୁଥିବୁ ହରି ନାମ।
ହରି ନାମ ଭଜି ଉଦ୍ଧାର ପାଇବୁ,
ହରି ନାମ ଭଜି ଉଦ୍ଧାର ପାଇବୁ, ଲେଖାରେ ତିନି
ସ୍ଥାନରେ ବାଇ ମନ।
ବୈକୁଣ୍ଠରେ ହେବ ସ୍ଥାନରେ ବାଇ ମନ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ବାବୁ,
ବୃଦ୍ଧ ତୁ ହଇଲୁ,
ଅନେକ କହିଲୁ ଦୟା ଧର୍ମ ଚିତ୍ତେ, ବୃଦ୍ଧ ତୁ ହଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ।
ନାହିଁ। ଭଣାଇ ଅଚ୍ୟୁତ ପଦ୍ମପାଦ ଚିନ୍ତ,
ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ,
ଦିହ ପାଇବୁ କାହିଁରେ ବାଇ ମନ।
ଏ ଦିହ ପାଇବୁ କାହିଁରେ ବାଇ ମନ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ମୋହନରେ କଥା ଅଛି ଆଜ୍ଞା, ଏବେକାର ପିଲାମାନେ ବର୍ଣ୍ଣବୋଧ ଆଉ ଦେଖୁନାହାନ୍ତି।
କଣ? କଣ? ହଁ।
ଦେଖୁଛନ୍ତି କି?
ନା।
ବର୍ଣ୍ଣବୋଧରେ ପ୍ରଥମ ପୃଷ୍ଠାରେ ହିଁ, ଏ ଶେଷ ପୃଷ୍ଠାରେ ହିଁ ଲେଖି ଦିଆହେଇଛି।
କଣ?
କଣ ଲେଖା ହେଇଛି ଜାଣିଛୁ ନା? କେହି ରହି ନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ନିଜ ନିଜ ଅଭିନୟକୁ ସାରିନ।
ହଁ। ବାହୁଡ଼ିବେ କାଳ ବୈଶାଖୀ।
ତାପରେ କଣ ଲେଖା ହେଇଛି? ଏ ପିତା ମାତା ଠାରୁ ବଡ ଦେବତା କେ,
ଜାଣିବେ ନାହିଁ,
ତାଙ୍କରି ଆଶିଷ ସହାୟତା ସିନା।
ବିପଦୁ ତରିବା ପାଇଁ ହେ ହରି, ବିପଦୁ ତରିବା ପାଇଁ।
ଆଜ୍ଞା, ବାପ ମା ଠାରୁ କିଏ ଆଉ ବଡ ଦେବତା ଅଛି?
ଦୁନିଆରେ କେହି ବଡ଼ ଦେବତା?
ଆପଣ କହିବେ ଜଗନ୍ନାଥ ବଡ ଦେବତା।
ହଁ।
ବାପା ମା ଜନ୍ମ କଲା ପରେ ଯାଇ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଛୁ।
ହଁ ହଁ।
କହିବେ ଲିଙ୍ଗରାଜ ଆମର ବଡ଼ ଠାକୁର।
ଆଚ୍ଛା ଆଚ୍ଛା।
ବାପା ମା ଜନ୍ମ କଲା ପରେ ଯାଇ ଲିଙ୍ଗରାଜଙ୍କୁ ଆମେ ଭେଟିଲେ ନା ନାଇଁ?
ହଁ ହଁ। ଆଉ।
ତେଣୁ ଯଦି ଏ ସଂସାର ଭିତରେ ମଣିଷ ରୂପରେ ଆମେ ବଞ୍ଚିକି ରହିବା, ପ୍ରକୃତରେ ବାପ ମାଙ୍କର ଆଶୀର୍ବାଦ ଭିକ୍ଷା ଏକାନ୍ତ ଆବଶ୍ୟକ।
ହଁ। ହଁ। ଆଚ୍ଛା ଆଚ୍ଛା।
ବୁଝିଲୁ?
ତାଙ୍କର ଆଶୀର୍ବାଦ ନହେଲେ ପିଲାକୁ ଚଳିପାରିବ।
ଆଜିର ପୁଅ କଣ କରୁଛି?
କଣ କଥା?
ବାପ ମାଙ୍କୁ ବେଖାତିରି କରି ଶାଶୁ ଶ୍ୱଶୁରର ପାଦ ତଳେ ଲୁଟି ଯାଉଛି।
ସତ୍ୟ କଥା।
ଏହି ପରିପ୍ରେକ୍ଷୀରେ ଗୋଟିଏ ଚରିତ୍ର ଆମେ ଗାୟନ କରିବା।
ଆହା।
ପ୍ରକୃତରେ ଜଣେ ପୁଅର କର୍ତ୍ତବ୍ୟ କଣ?
ପୁଅର କର୍ତ୍ତବ୍ୟ କଣ?
ସୁରସେନ ବୋଲି ଏକ ରାଜନ ଲେଖିଲେ କବି, ନାନା ଗୁଣେ ବିଖ୍ୟାତ ସେ ପୁଣି ଦୟାଶୀଳ, ଧର୍ମ ପରାୟଣ ଥିଲେ ପବନୀ ମଣ୍ଡଳ।
ଅବନୀ ମଣ୍ଡଳ।
ସୁରସେନଙ୍କ ଭଳିଆ ରାଜା ଇଏ 14 ଭୁବନରେ ଦେଖିବାକୁ ବିରଳ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ଆଉ ଭାରି ଭଲ ଲୋକ।
ବହୁତ ବଢିଆ ରାଜା ଆଜ୍ଞା।
ଆଚ୍ଛା ଆଚ୍ଛା।
ଚନ୍ଦ୍ରକଳା ହରଣରେ କବି ସୂର୍ଯ୍ୟ ବଳଦେବ ରଥ କଲମ କଲେ।
କଲେ କଲେ।
ହଁ।
କେମିତି କେମିତି?
ରାଜା କେମିତିକା?
ଆହା।
ବିତରଣ ଗୁଣେ ଇତର ରଘୁନାଥ ମଣ୍ଡଳେ ନାହିଁ ତା ସରି, ଶୀତ ରଶ୍ମି ତୁଲ୍ୟ ଯଶଟି ଅମୂଲ୍ୟ,
ନିବେଦି ଅଛି ଘେନି।
ଦଣ୍ଡିତ ନ ଜାଣେ ଭଣ୍ଡିତ ବଚନେ ମଣ୍ଡିତ ଗୁଣ ଖଣ୍ଡିତ ନହିବ ପଣ୍ଡିତ ପଣେ ସେ। ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚରଣ ରାଜାଙ୍କ
ଆଜ୍ଞା। ନୀତି ଥିଲା।
ଏଠୁ ଅନ୍ତେ ଆନ ଘଟଣା କହିବା।
ଯାହା ହେଲା।
କବି କହିଲେ, ବିତରଣ ଗୁଣେ ଇତର ରଘୁନାଥ ମଣ୍ଡଳେ ନାହିଁ ତା ସରି।
ହଁ। ମଣ୍ଡଳେ ନାହିଁ ତା ସରି। ଆହା।
ଯିଏ ଯେମିତି ଧନ ପାଇବାର ଯୋଗ୍ୟ, ତାକୁ ଠିକ ସେମିତି ଦୁଃଖୀ ରଙ୍କିମାନଙ୍କୁ ବ୍ରାହ୍ମଣମାନଙ୍କୁ ଦେଇ ଦିଅନ୍ତି।
ହଁ। ଭାବରେ ବାଣ୍ଟି ଦିଅନ୍ତି। ଆଚ୍ଛା ଆଚ୍ଛା।
କବି କହିଲେ, ଶୀତ ରଶ୍ମି ତୁଲ୍ୟ ଯଶଟି ଅମୂଲ୍ୟ।
ନିବେଦି ଅଛି ଘେନି।
ଶୀତ ରଶ୍ମି କହିଲେ କଣ?
ଆଁ।
ଶୀତ ରଶ୍ମି କହିଲେ କଣ?
ରସୁଣ ଡରି।
କହିଲା ରସୁଣ ଡରି।
ଆଉ।
ଶୀତ ରଶ୍ମି କହିଲେ ପୁରା ଜ୍ୟୋତ୍ସ୍ନା ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ଏ ଜ୍ୟୋତ୍ସ୍ନା ଲୋକ ଯେମିତି ତମସାକୁ କଣ କରେ?
ହଁ। କଣ କରେ?
ଦୂରୀଭୂତ କରେ, ଠିକ ସେହିପରିକା ଆଜି ଇଏ ସୁରସେନଙ୍କର ଧନ ଦୌଲତ ବିତରଣ କରିବା ବେଳେ ଯୋଉ ଗରିବ
ଆଚ୍ଛା ଆଚ୍ଛା। ହଁ। ହଁ। ହଁ।
ରୂପକ ତମସା ଦୂରୀଭୂତ ହେଇଯାଉଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଭଣ୍ଡିତ ନ ଜାଣେ,
ଖଣ୍ଡିତ ମଣ୍ଡଳେ।
ଭଣ୍ଡିତ ନ ଜାଣେ
ଖଣ୍ଡିତ
ଖଣ୍ଡିତ। ହଁ, ବୁଝିଲୁ?
ଆଚ୍ଛା।
କାହାରି କଥାରେ କେତେବେଳେ ବି ଭୁଲ ବଶତଃ ପଡ଼ି କାହାରିକି ଭଣ୍ଡାମିରେ ଦଣ୍ଡ ବିଧାନ କରନ୍ତି ନାହିଁ।
ଭଣ୍ଡାମିରେ କାହିଁକି?
ଯିଏ ଯେମିତି ଅପରାଧୀ, ତାକୁ ଠିକ ସେମିତି ଦଣ୍ଡ ବିଧାନ କରନ୍ତି।
ହଁ। ଆଚ୍ଛା ଆଚ୍ଛା।
ଖଣ୍ଡିତ ନହିବ ପଣ୍ଡିତ ପଣେ ସେ।
ଚଣ୍ଡିତ ନୟ।
ଚଣ୍ଡିତ ନୟ କିଏ? ଚଣ୍ଡିତ ନୟ କିଏ? ଚଣ୍ଡିତ ନୟ କିଏ?
ମା ଦୁର୍ଗା।
ଚଣ୍ଡୀ ହେଲେ ଦୁର୍ଗତି ନାଶିନୀ ଦୁର୍ଗା।
ହଁ ହଁ।
ଦୁର୍ଗାଙ୍କର ପୁତ୍ର ଗଣେଶ।
ଗଣେଶ। ଆଚ୍ଛା।
ବୁଝିଲୁ?
ହଁ ହଁ।
ଗଣେଶଙ୍କର ମସ୍ତିଷ୍କଟା ଯେମିତି, ଆଜି ସୁରସେନଙ୍କର ମସ୍ତିଷ୍କ ଠିକ ସେମିତି ତୀକ୍ଷ୍ଣ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ହଁ ହଁ।
ହେଲା କଣ ଦେଖେ ଭାଇନା, ତାଙ୍କ କୋଳରେ ଗୋଟିଏ ସୁନ୍ଦର ପିଲା ଜନ୍ମ ଲାଭ କରିଛି।
କଣ? କଣ? ଆଚ୍ଛା ଆଚ୍ଛା।
ଆଜ୍ଞା, ସମୟ ସ୍ୱଳ୍ପ, ବହିଟାକୁ ଯଦି ମୁଁ ଲମ୍ବେଇକି ଯିବି 3 ରାତି ହେଇଯିବ, ତେଣୁ କାଟି ଛାଟିକି ନେବାକୁ ପଡ଼ିବ ନା ନାଇଁ?
ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ସେ ପିଲାଟା ତା ନାଁ କଣ?
କଣ?
ଜୟ ରାମ ଜୟ ରାମ ଜୟ ଗୋବିନ୍ଦ ରାମ,
ଜୟ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଜୟ ରାମ ଜୟ ରାମ ଜୟ
ଗୋବିନ୍ଦ ରାମ।
ପଦ୍ମକେଶରୀ ବୋଲି ନାମଟି ତାହାର,
ଜୟ ରାମ ଜୟ ଗୋବିନ୍ଦ ରାମ।
ପଦ୍ମକେଶରୀ ବୋଲି ନାମଟି ତାହାର।
ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ପଦ୍ମକେଶରୀ ରୂପ ଗୁଣରେ ଅତ୍ୟନ୍ତ ସୁନ୍ଦର।
হ্যাঁ। ହଁ ହଁ।
କବି କହିଲେ କଣ କହିଲେ?
କଣ? କଣ କହିଲେ?
ଇଏ ପଦ୍ମକେଶରୀ ଯେତେବେଳେ ଆଜ୍ଞା ଜନ୍ମ ଲାଭ କରିଛି, ଠିକ ସେହି ସମୟରେ ଇଏ ମା ଛେଉଣ୍ଡିଆ ହେଇଯାଇଛି,
ଆଚ୍ଛା ଆଚ୍ଛା। ମାଟି ମରିଯାଇଛି।
ଇଏ ମାତୃହରା ହେଇଯାଇଛି।
ହଁ ହଁ।
ସମୟ ଆସିଛି,
ପିଲା ମା ଚୁଙ୍ଗୁଡ଼ି ହେଇଛି।
ଇଏ ଯୌବନ ରାଜ୍ୟରେ କନ୍ଦର୍ପ ରାଜା ରାଜୁତି କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯୌବନ ରାଜ୍ୟ କନ୍ଦର୍ପ ରାଜା ରାଜୁତି କରୁଛି, ଦେଖିବାକୁ ଭାରି ସୁନ୍ଦର। ଖାଲି ଗୋଟିଏ ଉପମା। ଆଜି ଇଏ ପଦ୍ମକେଶରୀକୁ ଦେଖିବା ପାଇଁ କେମିତି ବାପା ଚିନ୍ତା କରୁଛନ୍ତି। କନ୍ଦର୍ପ ସମାନ ସର୍ବଗୁଣ ଯୁକ୍ତ ବ୍ରହ୍ମ ତେଜ ଝଟ ଦେଶ ଦେବହାରେ ବର୍ଣ୍ଣିବାକୁ କିବା ଆହା କାମଦେବ କିବା। ବୁଝିଲୁ ନା? କାମଦେବ ତାଙ୍କ ପାଖରେ କେହି ନୁହନ୍ତି, ଏଡ଼େ ସୁନ୍ଦର ଯୁବକ। ବାପା ଚିନ୍ତା କରୁଛନ୍ତି ସୁରସେନ, ମୋ ପୁରରୁ ତ ମୋର ଭାରିଜା ଚାଲି ଯାଇଛନ୍ତି, ଏଇ ପୁଅର ରକ୍ଷଣାବେକ୍ଷଣ ପାଇଁ, ଇଏ ଘରକୁ ସୁନ୍ଦର ସରସ ରଖିବା ପାଇଁ ମୋ ଘରେ ନାରୀଟିଏ ନାହିଁ। ଯୋଉ ଘରେ ନାରୀଟିଏ ନଥାଏ ସେ ଘରଟା ଘର ନୁହଁ, ବୁଝିଲୁ ନା? ତେଣୁ ଚିନ୍ତା କରୁଛନ୍ତି ଆଜି ପଦ୍ମକେଶରୀ ପାଇଁ ଉଚିତ କନ୍ୟାଟିଏ ଖୋଜି ବିବାହ କରାଇ ଦେବି।
ମାନେ ପଦ୍ମକେଶରୀ।
ହଁ।
ଆଚ୍ଛା, କାମଦେବକୁ ଡାକିଲେ।
କହୁଛନ୍ତି, ନିଜ ମନ୍ତ୍ରୀ ବରକୁ ଡାକୁଛନ୍ତି, ହେ ମନ୍ତ୍ରୀ ପ୍ରବର, ତୁମେ ଏପଟକୁ ଆସ। ସମୟଟା ହେଇଛି ଆଜ୍ଞା ବସନ୍ତ ଋତୁ।
ବସନ୍ତ ଋତୁ।
ହଁ।
ଆଚ୍ଛା ଗାର୍ଗ ଭାଇ, ବସନ୍ତ ଋତୁ ଆସିଲା ବୋଲି ଆମେ ଜାଣିବୁ?
ଠିକ। ବସନ୍ତ ଋତୁ ଆସିଲା ବୋଲି ଜାଣିବା କେମିତି? କିରେ, ଭକ୍ତ କବି ମଧୁସୂଦନ ରାव ପରା କହିଲେ, ଆସଇ ବସନ୍ତ ଶିଶିର ଅନ୍ତେ ଦିଶଇ ଧରଣୀ ଚାରୁ କେମନ୍ତେ। ଆଉ ଗୋଟିଏ ପଦ ବୋଲିବା ନାଇଁ, ଲେଖିଲେ କବି, ବସନ୍ତ ବିଜୟ
ଲେଖିଲେ।